ହୁଁ, ତୁ କ'ଣ କରୁଛୁ କହୁନୁ?
ମୁଁ ବସିକି ଏବେ ବସିକି ମୋବାଇଲ ଦେଖୁଛି। ସକାଳୁ ସକାଳୁ ଉଠିକି, ସକାଳ ନୁହଁ, ମୋର ଏଇଟା 10ଟା ହେଲାଣି। ମୁଁ ଉଠିକି ବସିକି ମୋବାଇଲ ଦେଖୁଛି। ଯେହେତୁ ଆମର ଶୀତ ଦିନ, ଆମେ ତାକୁ ନିମନ୍ତ୍ରଣ କରିକି ଡାକିଛେ ଘରକୁ ଦୁବ ବରକୋଳି ପତ୍ର ଦେଇକି, ତ ଆମେ କେମିତି ଏତେ ସକାଳୁ ଉଠିପାରିବା? ଆଜି ଯେହେତୁ ସଣ୍ଡେ, ତ ସେଥିପାଇଁ ମୁଁ ଉଠିଛି 10ଟାରେ। 10ଟାରେ ଶୋଇଥିଲି, ଉଠିଲି। କାଟିଲେ ସିନା ମୁଁ ଉଠିବି। ଟିକେ ଚାହା ମିଳିବ।
ଆସୁଛି କଣ କହିଲୁ, ପୁରା ରଘୁନା ଦେଖ। ଚାହା ପିଇବୁ?
ନା।
କି ପିଇଦଉନୁ? ବ୍ଲାଉଜଟା ଏଥର ମୋ କଥା ମାନିଲୁ ନାଇଁ? ତୁ ବ୍ଲାଉଜ କଥା ମାନିଲୁ ନା ନାହିଁ? ବ୍ଲାଉଜ ଏଥର ମତେ ଆଣିଦବୁ, ମୁଁ ବନେଇଦେବି। ଶୁଣ, ବାହାଘର ବ୍ଲାଉଜ ମୁଁ ଦେଖୁଛୁ, ଶୁଣୁ, ମୁଁ 2 ଦିନ ଲାଗିଲାଣି ଦେଖଣା ଚାଣ ବ୍ଲାଉଜ ଆଜି ଦେଲି, ସେ ଭାଉଜ ବନେଇଦେଲେ। ମାନେ ଏତେ ସବୁ ତୁ ଆମର ବ୍ଲାଉଜ ଆଣିଲୁ ନା, ଯେହେତୁ ବାହାଘର ଆସୁଛି ଆଗକୁ, ଦି ଦିଟା ବାହାଘର ହବ, ତୋର ଆଣ୍ଡ ମୋର, ତୋର ମୋର ସେ ବ୍ଲାଉଜ ତିଆରି କରି ପୁରା ମାନେ ଅଲଗା ପ୍ରକାର ଯିବ। ଆଚ୍ଛା, ମାମୁଙ୍କର କୋଉଦିନ? 11 11 କୋଉଦିନ ମାମୁଙ୍କର?
ମତେ ଟିକେ ମୁଁ କଥା ହଉଛି।
ହଁ, ଭାଇ।
ମତେ ଟିକେ ହଁ।
ଭାଇ କଣ ଜାଣିପାରିବ କୋଉ ନମ୍ବରଟା?
କଲ୍ କରିବେ, ରିସିଭ୍ କରିବେ। ମୁଦିଟା କିନ୍ତୁ ବଢିଆ ହେଇଛି।
ଏ ନା ନା, ମୁଦିଟା ପୁରା ଜବରଦସ୍ତ ହେଇଯିବେ।
ମୁଁ କହୁଛି ମୁଦିଟା ଭଲ କରିଛି।
ଏଟା କୋଉ ମୁଦି ନା ନା? ହଁ, ମସ୍ତ ହେଇଛି। ସବୁ ଜିନିଷ ସୁନା ମସ୍ତ ହେଇଛି ପୁରା।
ହଁ, ପିନ୍ଧି।
ମୋ ମା କହୁଛି ତ ସବୁ ପିନ୍ଧି ଭିତରେ ବସି ବାହାରି ଗଲୁ।
ରାଣୀ ହାର।
ସେ ଭଲ ଭଲ ଡିଜାଇନ ସବୁ କରିଛି।
ଭଲ ହେଇଛି, ପୁରା ଲାଷ୍ଟ ଯାକେ ପୁରା ମୋଟା ହେଇକିନା ରହିଛି ନା।
ହୁଁ। ଏ ମତେ ଦଉନ ଟିକେ କଥା ହଇ ତା ସାଙ୍ଗରେ।
କଣଟା କଥା ହବ? ଏଠି କଥା ହଉଛୁ ଆମେ।
ମୁଁ ଶୁଣି ଭଲ ହେଇଛି।
ଟାଉଁ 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 ଟାଉଁ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଟାଣା ଟାଣା ଟାଣା। ଆଜି ଟିକେ ଚିଙ୍ଗୁଡ଼ି ଖାଇବ ପଖାଳ ସାଙ୍ଗକୁ। ହଁ, ମୁଁ ପଖାଳ ଚିଙ୍ଗୁଡ଼ି ଖାଇସାରିଲା ପରେ ଗାଧେଇବି। ଆଜି ଚୁଙ୍ଗୁଡ଼ି ସାଙ୍ଗକୁ ପଖାଳ ପଖାଳ।
ଭାଜୁନି ତାକୁ।
ଭାଜୁଛି।
ସେ କଣ
କଣ କିଲୋ? ତ ଆଜି ଆସିଛି ଆମ ଘରକୁ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସହିତ ପଖାଳ ଭାତ ଖାଇଦେଇକି ଗାଧେଇବା।
ମମି ଭାଜି ମତେ ଫୋନ ନମ୍ବର ଆଉ ଫୋନ
Yes, Mom, yes.
ତାଠୁ ଜାଣିବ କିଏ?
ନା ପଳେଇ
ହଁ, ମୋ
ଡାହାଣୀ ପଳେଇ ଆସିଲେ ଚୁଙ୍ଗୁଡ଼ି ଖାଇବାକୁ। ଚିଙ୍ଗୁଡ଼ି। ତ ଆମେ ଏଠି ଚିଙ୍ଗୁଡ଼ି ପଖାଳ ଭାତ ଖାଇଦେଇକି ତାପରେ ଗାଧେଇବା, ଯେହେତୁ ଆଜି ସଣ୍ଡେ, ଆମର ଦେଶୀ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ନାମ କଣ? ତତେ ପଖାଳ ଚୁଙ୍ଗୁଡ଼ି ଖାଇବୁ? ଖରାରେ ବସି ଖାଇବା, ଛାତ ଉପରେ ଖାଇବା, ଛାତ ଉପରେ ଖାଇବା। ମାନେ ସେମିତି ଗୋଟା ଗୋଟା ଭାଜି ଦେଇଛି ମା। ଏମିତି କ'ଣ ଚୁଙ୍ଗୁଡ଼ି ଭଜା ହୁଏ? ତା ସିଂହ ଗୁରା ଛାଣି ନଉ, କ'ଣ କହିବ?
ଛଡ଼େଇକିରି ଖାଇବ।
ଛଡ଼େଇକି ନା, ଇଏ କ'ଣ?
କିଛି ନାହିଁ।
ଚିଙ୍ଗ ସିଂହର ଛଡ଼େଇ ନାହିଁ ତ ଭାବୁଛ? ଚୋପା ଛଡ଼େଇ ଖାଇବା। ଇଏ ସେଇ ଲୋକଟା ଆଣିଦେଲା କି? ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି କି ଖାଇବ? ଏଇ ଏଇ।
ତମର କେତେ ଇଏ ନାହିଁ। ହଁ, ଉଠ ହେଇକି ତମକୁ କେହି ଆସୁନଥିଲେ।
ବିଲେଇ ଆସିବେ?
ହଁ, ବିଲେଇ ତମେ ଧ୍ୟାନ ତମେ ଡକାଇ ତମର କହୁଛୁ ଚାକିରି ଶିଖିଛି। କେତେ ମୁଁ ଆସୁଛି, କେତେ କଷ୍ଟ କରି ମୁଁ ଆସୁଛି, ମୁଁ ଜାଣୁଛି। ତମର କଣ ଅଛି?
ଏ ବିଲେଇ ପଳା।
ବିଲେଇ କଥା କହୁଛି, ମତେ ବିଲେଇ ବିଲେଇ ଗୋଟାଏ ବିଲେଇ ଆସୁଛନ୍ତି। ସେ କାହିଁକି ଜିନିଷ ଦେହରେ ମୋ ହଁ ହଁ
ମୁଁ ପଖାଳ
ତାକୁ ବାଡ଼ଉଛୁ ତୁ। ତମର କଣ ତିନି ଚାରିଟା ଜାଗା ମାଂସ କରିକି ଖାଇବ, ମୁଁ ଅଛି, ତମକୁ ଯାଉଛି ଫେର ପାଇବ।
ତ ଚାଲିଛି ଆମର ଏଠି ବିଲେଇଙ୍କର ରୋଳା, ସେଥିପାଇଁ ମାଆଙ୍କର ବାଜିଛି ବାଜା। ପଖାଳ ସୋରିଷ ତେଲ ସହିତ ରସୁଣ ଦିଟା ପକେଇ ଚକଡ଼ି ଦବା। ଆମ୍ବୁଲ ସହିତ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା। ଶୀତ ଦିନ ପାଗ ପୁରା ଜମିଯିବ। ରସୁଣ ଦିଟା ଦେ ମାମା।
ବାଡ଼ା ବିଲେଇ ବାଡ଼ା।
ତ ଆକ୍ଚୁଆଲି ଆଜି ଯେହେତୁ ରବିବାର, ମାମା ଟିକେ ରୁହ।
ଚାଲ, ଚାଲ। ଚାଲ, ଏଇ।
ଯେହେତୁ ଆଜି ରବିବାର, ଆମର ଏବେ ପଖାଳ ଖିଆ ହବ, ଆଉ ସେଥିପାଇଁ ମୁଁ ଆମ୍ବୁଲ, ରସୁଣ ଆଉ ଲୁଣ ପକେଇକି ଚକଡ଼ିଛି। ନା ତାକୁ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? କ'ଣ ହେଲା? ଦେଖା ଆସେ। ତ ମୁଁ ଏଠି ବସି ଟିକେ ଆମ୍ବୁଲ ଚକଡୁଛି। ଚାଲନା ଯିବୁ କୁଣ୍ଡ ଭାଜିଆ। ଭାଉଜ ଡାକୁଛନ୍ତି, କହିନି ମୋ ଭାଉଜ ରାଣୀ ଜାଣିବ।
ଗୋଟେ ଜାଗା ଯାଇଥାନ୍ତେ ଖାଇବାକୁ ଯେ ପୁଣି।
କ'ଣ ଖାଇବାକୁ ଯିବା?
ଭୋଜି କଣ ଖାଇବାକୁ ଗଲେ କଣ ବାହାଘର ଯାଇଥାନ୍ତେ।
ବିନା ନିମନ୍ତ୍ରଣରେ ମାନେ କ'ଣ ଆମକୁ?
ତ ଶୁଣନ୍ତୁ, ଦେଖେ ଟିକେ। ତ ଏଇଠି ଦେଖୁନୁ ଥାଳି। ତ ପଖାଳ ଆମର ଥାଳିରେ ମୋ ମା ବାଢ଼ି ଦେଇଛନ୍ତି। ଟିକେ ତୋରାଣି ପକେଇ ଆମେ ଏମିତି ଦଳିଦେବା ଆମ୍ବୁଲକୁ।
ଥାଳିରେ ଭାତ ଖିଆ ହଉଛି, ପଖାଳ ଭାତ, ହେ ଭଗବାନ!
ୟୁନିକ୍ ଷ୍ଟାଇଲରେ ଏଠି ଥାଳିରେ ପଖାଳ ଭାତ ଖିଆ ହେଉଛି। ମା ପୁଣି ଦେଲାଣି ଚପା ହେଲା। ମୋ ମାର ଡିଜାଇନ ପଡ଼ା ଦେଖେ।
ମା, ତୁ କୋଉଥିରେ ସବୁ ବାଢୁଛୁ?
ତ ଏବେ ଟିକେ ଦଳିଦେବା ଆମ୍ବୁଲ। ହୁଁ, ଶୁଣ, ଟିକେ ଆମ୍ବୁଲ ଚକଟା ଦେଖା। ତ ଆମ୍ବୁଲ ଦଳିଦେବା।
ମୋ ମା ହିସାବ କରୁଛି ଚୁଙ୍ଗୁଡ଼ି।
ଆମ ବାଡ଼ିଆ ପିଟା ହବା ମା ଜାଣିଛ?
ଆଉ ଗୋଟେ ଗୋଟେ ଦେ।
କୋଉଠି?
ପାଞ୍ଚ ପାଞ୍ଚଟା କଣ ଦଉଛୁ?
ସୁଧାନନ୍ଦ ସିଧା କୁଆଡ଼େ? କାହା ଘର?
ହଁ, ଏଇ ଭାଇ ଯାଉଛି ସେଇଠି ହେଲା।
କାହାର? ଜଗନ୍ନାଥଙ୍କ ବାହାଘର।
Done.
ନା, ଜଗନ୍ନାଥ।
ଆଜି ଗୋଟେ ଷ୍ଟାଡିୟମରେ କ'ଣ ହଉଛି କେଜାଣି।
ତ ଏଠି ଆମ୍ବୁଲ ଟିକେ ଦଳା ଚାଲିଛି, ଖିଆ ହବ। ପ୍ରୀତି, ପଖାଳ ଖାଇବ? ତ ମୋ ସ୍ତ୍ରୀ ଆସିଲେ ଘରକୁ ବିନା ନିମନ୍ତ୍ରଣରେ। ମୁଁ ତାଙ୍କୁ ଯାଚିଲି ପଖାଳ, ମତେ କହିଲେ ନୋ ଷ୍ଟାଇଲ୍। ସେ ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ, ମୁଁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ। ତ ଏଠି ରସୁଣ ଟିକେ ଚକଡ଼ା ହେଇଗଲା। ମୁଁ ଲାଳ ହେଲାଣି। ହଁ, ଆଉ ଥରେ ଲଙ୍କା ପକେଇଦେବା। ତ ଆଜି ଆମେ ଏମିତି ଖାଇଦେବୁ ଚକଡ଼ିକି। ଚକଡ଼ା ଦେଖାଉଛୁ? ନାଇଁ, ଏଇ ମୋ ଫୋନ୍ କିଏ କଲ୍ କଲା ଦେଖିବି କି?
ଛି, ଭାତ ପୁରେଇ ଦେଲା।
ଆଉ ଭାତ ପୁରା ଟେଷ୍ଟ ନା ଆଉ। ନେ। ତ ଏବେ ଚାଲିଛି ଆମର ପଖାଳ ଭାତ ସହିତ ଆମ୍ବୁଲ ଲଙ୍କା ଝୋଳ, ସରି, ଚକଡ଼ା, ତା ସହିତ ଚୁଙ୍ଗୁଡ଼ି। ବିନା ଗାଧୁଆରେ ଖିଆ ହେଉଛି। ଖାଇସାରିଲା ପରେ ଗାଧେଇ ପାଧେଇକି ଆପଣମାନଙ୍କୁ ଦେଖା ହବ। ତ ପଖାଳ ଖାଇବାର ମଜାଟା ଅଲଗା ଶୀତ ଦିନେ। ମୋ ମା ଦେଇଛି ମୋତେ ବାଢ଼ିକି, ଦେଖନ୍ତୁ, ଟପରେ, ଥାଳିରେ, କଂସାରେ, ଯାହା ପାଇଛି ବାସନ ସେଇଥିରେ ବାଢ଼ି ଦେଇଛି ଖାଇବାକୁ। ତ ଏଇଟା ତ ଘର ନୀତିଦିନିଆ କଥା, ଛାଡ଼ ଛାଡ଼, ଇଗ୍ନୋର।
ଖୁସିରେ ଖାଆନ୍ତୁ।
ମା, ଅଳ୍ପ ପାଣି ଦେ।
ଯଦି ଆବଶ୍ୟକ ଭାତ ସେଠି ନେଇଯାଇଥିବ।
ଓକେ ମା।
ସେଟା ଖଟା ଭାତ।
ଓକେ।
ସୋନୁ ଆମର ଟିଫିନରେ ଖାଉଛି।
ଖାଇବୁ?
ତମେ ଆଇଁଷ ଖାଉଛ?
ଖାଏ ଆଇଁଷ, ତମେ ଖାଇ ଦେଇଥିବ।
ରବିବାର ତ ଖାଆନି ବା।
ମୋ ମା ତ ରବିବାର ଖାଏନି।
ଭଲ।
ମୋର ଆଜିକି 3 ବର୍ଷ ହେଲା ମୁଁ ଛାଡ଼ିଲିଣି।
ତାହେଲେ ଥୋଡ଼ା ଖାଇବୁ?
ସୋଦା ନା, ମାଉସୀ ଭଳିଆ ଲୋକ ପୁଣି ତମକୁ ସୋଧିବେ?
ତ ଆସେନି।
ଲେଟ୍ ହଉଛି, ଜାଣିପାରୁଛୁ କି?
ମୁଁ କେମିତି ଦେଖାଉଛି କିରେ? ତ ଆକ୍ଚୁଆଲି ଆମେ ଏବେ ବାହାରିଛୁ ଆମ ଘରକୁ ଯିବାକୁ। ଆମ ଘରର ଇଏ ହେଉଛନ୍ତି ବଡ଼ ବଡ଼ ସଦସ୍ୟ। ମାନେ ଆମେ ଶୋଇବାକୁ ଜାଗା ନାହିଁ, ଇଏ କିନ୍ତୁ ମା ଏଠି ଗୋଟେ, ଆଉ ଗୋଟେ କ'ଣ ହେଲା ସେଠି ଗୋଟେ, ଇଏ ସବୁ ବାପାରେ, ଇଏ ଯେମିତି ଆମ ଘରର ବଡ଼ ସଦସ୍ୟ। କିଏ ଆସିଲା କି? ବାପାଙ୍କ ସାଉଣ୍ଡ ଶୁଣିକି, ବାପା ଆସିବା ସାଉଣ୍ଡ ଶୁଣି ତାର ରିଆକ୍ସନ୍, ମାନେ ଯେମିତି ବାପା ଆସିବା ସେ ଦେଖିଲା, ମାନେ ତାର ରିଆକ୍ସନ୍ ଦେଖିବ ଦେଖନ୍ତୁ। ଯେମିତି ବାପାଙ୍କର ଗାଡ଼ି ଆମର ପଳେଇ ଆସିଛି, ତା ରିଆକ୍ସନ୍ ଦେଖିବି ରହିଥାନ୍ତୁ। ଦେଖନ୍ତୁ ତା ରିଆକ୍ସନ୍, ବାପାଙ୍କ ରିଆକ୍ସନ୍ ଦେଖି, ସେ ବାପାଙ୍କ ସାଉଣ୍ଡ ଶୁଣିକି ମୋତେ ଜାଣି ଦଉଛି ଲୋ ନା।
ପାଣି ଦିଅ, ପାଣି ଦିଅ। ଆଉ
ଆମେ ଟିକେ ବଡ଼ ଦଉଛି।
ରାତିରେ ଦେଖା ତ। ଆଜି ହଁ। ଦେଖ।
ବାପା, ତମେ ଆସିଲ ବୋଲି ବ୍ଲାକିନା ମାନେ ବୋଲର ସାଉଣ୍ଡ ଶୁଣିକି ପୁରା ଠିକ ଭାବରେ ଦେଖା ଦେଇଯାଅ। ବୋଲର ସାଉଣ୍ଡ ଶୁଣି ଦେଇକି ତାର ପୁରା ରିଆକ୍ସନ୍ ଅଲଗା ପ୍ରକାର। ତମେ ବ୍ଲାକିନା ଦେଖୁନ ଟିକେ ତାକୁ, ସେ କଣ ହଉଛି।
ଆମ ଘରେ ଇଏ ଦଉଛନ୍ତି, ମୁଁ ନେଇକି କଣ କରିବି?
ଖାଇନାହାନ୍ତି, ଖାଇନାହାନ୍ତି, ସକାଳୁ ଖାଇନାହାନ୍ତି, ସକାଳୁ ଖାଇନାହାନ୍ତି,
ପ୍ରବଳ ଥଣ୍ଡା।
ହଁ।
ଚାଲିଛି ଶୀତ ଦିନ, ତ ସେଇଥିପାଇଁ ଆମର ଛୋଟିଆ ଆୟୋଜନ ଏଇଠି ବସି। କି ଶୀତ ଲୋ, ଭୟଙ୍କର ଶୀତ। ତ ଟାଇମ୍ ଆସିଗଲାଣି 10:30। ଆଉ ଆପଣମାନେ ଭାବୁଥିବେ ଆମର ସେଠି କ'ଣ ରୋଷେଇ ହେଉଥିଲା ଦେଖିକି ସେ ଭାବୁଥିବେ। ତ ଆକ୍ଚୁଆଲି ଶୀତ ଦିନ, ତାପରେ ଆମେ ଦୁଇ ଭଉଣୀ ରାତିରେ ତ ମାନେ ଖାଉନୁ, ଯେହେତୁ ମୋଟା ହେଇଗଲୁ, ଡାଏଟ୍। ତା ସହିତ ଘରେ ବାପା, ମା, ଭାଇ ଆଉ ମୋ ବ୍ଲାକିନା ଭାଇ, ମୋ ବିଲେଇ। ତ ସେଥିପାଇଁକି ଆଉ ଶୀତ ଦିନ ଜାଣିଥିବେ, ମାନେ ଚୁଲିରେ କି ବାହାରେ ଅଲଗା କି ଥଣ୍ଡାରେ ରୋଷେଇ କରିବାର ମଜାଟା ଅଲଗା ଥାଏ। ଖାସ୍ କରି ଚୁଲିରେ ଯେତେବେଳେ ଆମେ ରହୁଥିଲୁ, ଫାଷ୍ଟ ଆମେ ଯେତେବେଳେ ଆମେ ଜଗତସିଂହପୁର, ମାନେ ଆମ ଏ ଏରିଆକୁ ଆସିଥିଲୁ, ଭଡ଼ା ନେଇକି ଥିଲୁ, ଗୋଟେ ଚାଳ ଘରେ ଥିଲୁ। ଆଉ ସେଠି ଆମେ ଚୁଲିରେ ରୋଷେଇ କରି ଖାଉଥିଲୁ, ତାର ମଜାଟା ପୁରା ଅଲଗା ପ୍ରକାର ଥିଲା।
ମାନେ ବାହାରେ ଶୀତରେ ଥରି ଥରିକା ସନ୍ଧ୍ୟା 5ଟାରୁ ରୋଷେଇ। ଅଧିକାଂଶ ଦେଖିଥିବେ, ଶୀତ ଦିନେ ସମସ୍ତେ ସନ୍ଧ୍ୟା 5ଟାରୁ ହିଁ ରୋଷେଇ ସାରିଦିଅନ୍ତି, କାହିଁକି ନା କିଏ ଶୀତରେ ଥରିକି ରୋଷେଇ କରିବ? ତ ଆମ ଘରେ ତ ଜମା କେହି ଲେଟ୍ରେ, ସମସ୍ତେ ଲେଟ୍ରେ ହିଁ ଖାଆନ୍ତି, 11ଟା 12ଟା। ତ ଏବେ ମା ସେଇଠି ରୁଟି ଆମର ହେଲା, ମା ସନ୍ତୁଳା କରିଦେଲେ। ବାବା ନଥିଲେ, ଯାତ୍ରା ବାଟି ଯାଇଥିଲେ, ତ ସେ ଆସିଲେ ପାଟିରୁ ଏବେ। ତ ସେଇଠି ଆମେ ବାହାରେ ବଡ଼ ହଲ୍ରେ ଆମର ରୋଷେଇ କରିଦେଲେ, ରୋଷେଇଟା ଶୀଘ୍ର ସରିଯିବ। ଆଉ ଶୀଘ୍ର କ'ଣ, ସେଟା ଟିକେ ଭଲ ଲାଗେ, ଟିକେ ବସିକି ରୋଷେଇ କରିବା ଭଲ ଲାଗେ। ତ ମା ମୋର ସବୁ ଜିନିଷ ନେଇ ଉଜାଡ଼ି ଦେଇଛନ୍ତି ସେଇଠି। ତ ଛୋଟ ଗ୍ୟାସ୍ରେ କରିଦେଇକି ରୋଷେଇ କରିବା ମଜାଟା ପୁରା ଅଲଗା। ଆଉ ତାପରେ କ'ଣ ହେଲା? ତାପରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍, ବାପରେ କି କୋଶ୍ଚିନ୍ ଆପଣମାନଙ୍କର! କେଉଁଠି ବାହା ହେଉଛନ୍ତି, ଘର କେଉଁଠି, ଭାଇଙ୍କ ନାଁ କ'ଣ? ଆମ ଲକ୍ଷ୍ମୀ ପ୍ରିୟା ସିଏ ମେସେଜ୍ କରିଛନ୍ତି, ଆଉ ଜଣେ ଭାଇ। ବହୁତ ସାରା ମେସେଜ୍ ଆପଣମାନଙ୍କର ଆସୁଛି ମୋତେ, ଦିଦି ରିପ୍ଲାଏ ଦିଅନ୍ତୁ। ବଟ୍ ଦିଦି ଆପଣଙ୍କୁ ରିପ୍ଲାଏ ଦେବେ, କିନ୍ତୁ ଏବେ ନୁହଁ। ଏବେ କହିଥିଲେ ଆପଣମାନେ ସବୁ ଜାଣିଦେବେ। ଆପଣମାନଙ୍କୁ ଆସ୍ତେ ଆସ୍ତେ ମୁଁ ସବୁ ଜିନିଷ ଜଣେଇବି। ତ ଆମର ତ ଏବେ ଦେଖାଣ ଚାହାଣ ସରିଛି। ସେପଟ ଘର ଲୋକ ଆସିଛନ୍ତି ଆଉ ଆମ ଘର ଲୋକ ଯାଇନାହାନ୍ତି। ଆମ ଘର ଲୋକ ଯିବେ। କେବେ ଯିବେ? 17 ତାରିଖ ଦିନ ଆମ ଘର ଲୋକ ଯିବେ। ଆଉ ତ ଏବେ ତ ଷ୍ଟାର୍ଟିଂ ହେଇଛି, ଡେଟ୍ ବି ଆମର ଫିକ୍ସ ହେଇଛି। ସେଇଟା ମୁଁ ଏବେ ଆପଣମାନଙ୍କୁ ଜଣେଇବିନି। ଆପଣମାନେ ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିବେ। ଆପଣ ମାନେ ଆଉ ଦେଖାଣ ଚାହାଣ ଦିନ ମୁଁ ଭିଡ଼ିଓ ସୁଟ୍ କରିପାରିନି, ମୁଁ ନିଜେ କରିନଥିଲି। ଜଣେ ଭାଇ କହିଛନ୍ତି କି ଭିଡ଼ିଓଟା ଏତେ ଭାଇରାଲ୍ ହେଉଛି, ବଟ୍ ତୁମେ କାହିଁକି ସୁଟ୍ କରିନଥିଲ? Because ଭାଇ, ମୁଁ ସୁଟ୍ ଏଥିପାଇଁ କରିପାରିନ, ସୁଟ୍ ଭଲ ଭିଡ଼ିଓ କରିପାରିନଥିଲି, ଯେହେତୁ ଆପଣମାନେ ଜାଣିଥିବେ, ଝିଅ ଜନ୍ମ ମାନେ କୁହନ୍ତିନି। ଆଉ ସବୁଠୁ କଷ୍ଟଦାୟକ ହେଉଛି ପରିବାରକୁ ଛାଡ଼ିକି ଯିବା। ଲଭ୍ କର କି ଆରେଞ୍ଜ କର, ଯାହା ବି ଦଉ। ଜଣେ ଭଉଣୀ ପଚାରିଛନ୍ତି, ଦିଦି ତୁମ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ସେଇଟା ତ ପର କଥା, ମୁଁ ଆପଣମାନଙ୍କୁ ଜଣେଇବି, ଭଉଣୀଟାକୁ ମୋର ଜଣେଇବି ଲଭ୍ କରିଛି କି ଆରେଞ୍ଜ ମ୍ୟାରେଜ୍ ହେଉଛି, ସେଇଟା ମୁଁ ଆଗକୁ ଜଣେଇବି। ବଟ୍ କିନ୍ତୁ ଗୋଟେ ଜିନିଷ ଜାଣିଥିବେ, ଲଭ୍ ହଉ କି ଆରେଞ୍ଜ ହଉ, କଷ୍ଟ ଲାଗିବ। ବାପା ଭାଇଙ୍କି ଛାଡ଼ିକି ଯିବା, ସେଇଟା କଷ୍ଟଦାୟକ। ତ ଦେଖାଣ ଚାହାଣ ଦିନ ଆମ ଘରେ ଏମିତି କାନ୍ଦ ଭଳିଆ ଚାଲିଥିଲା, ଯେଉଁ ଫଳରେ ମୁଁ ଆପଣମାନଙ୍କୁ ସୁଟ୍ କରିନି। ବାସ୍ ଯେଉଁମାନେ ଆସିଥିଲେ ଗେଷ୍ଟ, ତାଙ୍କ ପାଖରୁ ମୁଁ ଭିଡ଼ିଓ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କଲି, because ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି, ଆପଣମାନଙ୍କୁ ସବୁ ଜାଣିବା ଦରକାର। ସେଥିପାଇଁକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ସେଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଯେହେତୁ ଆମର ଏବେ ଦେଖାଣ ଚାହାଣ ସରିଛି, ଆମେ ତ ରୀତି ନିବାଜରେ କରିବା। ବାହାଘରଟା ରୀତି ନିବାଜରେ ଭଲ ଲାଗେ। ଆଉ ଦେଖାଣ ଚାହାଣ ଫାଷ୍ଟ ହେବ, ଦେନ୍ ତାପରେ ଏନଗେଜମେଣ୍ଟ, ଦେନ୍ ତାପରେ ମ୍ୟାରେଜ୍। ସବୁ ଜିନିଷ ଆମେ ହାଉଲା ହାଉଲେ କରିବା। ତ ମୁଁ ହାଉଲା ହାଉଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, ତ ଏତେ ବ୍ୟସ୍ତ ହୁଅନ୍ତୁନି। ତା ସହିତ ଆଉ କ'ଣ କୋଶ୍ଚିନ୍ ପଚାରିଛନ୍ତି ସବୁ ସବୁ ତ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି, ସେଟା ଆଗକୁ ଆପଣମାନେ ସବୁ ଜାଣିବେ। ଏବେ ତ ସବୁ ଚାଲିଛି, ଆଗକୁ କେତେ କ'ଣ ସବୁ ଜିନିଷ ଅଛି, ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିବେ। ଆଉ ଏ ରୂପଟା ଦେଖି ଆପଣମାନେ ଡରୁଛନ୍ତି? କଥାରେ ନାହିଁ, ଶୀତ ହଉ କି ଖରା ହଉ କି ବର୍ଷା ହଉ, ସୌନ୍ଦର୍ଯ୍ୟଟା ଆଗ ଜଗୁଥିବେ ଝିଅମାନେ। ତ ମୋର ରାତି ହେବ ମାନେ ମୁଁ ତ କିଛି ୟୁଜ୍ କରେନି, ଲିପଷ୍ଟିକ୍, କାଜଲ ୟୁଜ୍ କରେ। ବହୁତ ଜଣ ପଚାରନ୍ତି, ଦିଦି ତୁମେ ରିଲ୍ସରେ ଏତେ ମେକଅପ୍ ନିଅନି? ଆକ୍ଚୁଆଲି ମୁଁ ମେକଅପ୍ ନିଏନି, ମୋର ଫିଲ୍ଟରରେ ହିଁ ମୋ ମୁହଁ କମାଲ କରିଦିଏ। ଆଉ ତ ରାତିରେ ଯାହା ବି ହେଇଯିବ, ମୋର ଏ ଜିନିଷଟା ମୁଁ ଛାଡ଼େନି। ହଳଦୀ ଆଉ ଦହି, ଏଇଟା ମୋର କଣ୍ଟିନ୍ୟୁ ସବୁବେଳେ ଲଗାଏ। ଥଣ୍ଡା ହଉ କି ଯାହା ଜ୍ୱର ହେଇଥିଲେ ମୁଁ ଲଗେଇବି। ତ ଏମିତି ସବୁ କଥା। ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଥିବ I think, ମୁଁ ଭାବୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗକୁ ଆସ୍ତେ ଆସ୍ତେ ସବୁ ଜିନିଷ ଜଣେଇବି। ଏତେ ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁନି। ଖାଲି ଏତିକି ଜଣ, ଏତିକି ଆଶୀର୍ବାଦ ଦିଅନ୍ତୁ ଆପଣଙ୍କ ଭଉଣୀକି, ଆପଣଙ୍କ ଭଉଣୀଙ୍କର ସବୁକିଛି ଭଲରେ ଭଲରେ ହେଇଯାଉ। ଆଉ ରହୁଛି, ନମସ୍କାର, good night, I love you.